ଉଠରେ ସୁନା, ଉଠି ପଡ଼।
ବିରକ୍ତ କରିବା ପାଇଁ ରହୁଛ, ମୁଁ ତମକୁ କେତେ ଉଠଉଛି ଖାଲି।
ଅଣ୍ଡା ପିଠାକୁ।
କାଳିଆ। କାଳିଆ।
Hello friends, welcome back to our new vlog. ସମୟ ବର୍ତ୍ତମାନ ଅଛି ମାନେ ରାତି, ତ ରାତି ମିନ୍ସ ମାନେ ପାଖାପାଖି ହେଇଗଲାଣି, I think 9ଟା ପାଖାପାଖି। ମୁଁ ଟାଇମ୍ ଆକ୍ଚୁଆଲି ଦେଖିନି, ବଟ୍ ଟାଇମ୍ ପାଖାପାଖି 9ଟା ପରେ ହେଲାଣି। ସୋ ଫିଲହାଲ ପାଇଁ ଆଜିର ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ମାନେ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ସୋ ଫିଲହାଲ ପାଇଁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ, ଦିଲ ସେ welcome, ଦିଲ ସେ welcome ହେଲା। ସୋ ଆଜିର ଭିଡ଼ିଓ କାହିଁକି ମସ୍ତ ହେବ ସେଇଟା ଆପଣମାନଙ୍କୁ କହିଦେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ ଟୋଟାଲ୍ ଡିଟେଲ୍ସ କାହିଁକି କ'ଣ ହେବ। କାହିଁକି ନା ସ୍ପେଶାଲ୍ ଭିଡ଼ିଓ ମୁଁ କରିବା ପାଇଁ ମୁଁ ଭାରି ଇଣ୍ଟରେଷ୍ଟ। ତ ମୋତେ ବହୁତ ଦିନ ହେଲାଣି ଆପଣମାନେ କମେଣ୍ଟ କରିଛନ୍ତି, ଭାଇ ଗୋଟେ ଆମର ଗୋଟେ ପାଇଁ ଗୋଟେ ମାନେ ସ୍ପେଶାଲ୍ ଭିଡ଼ିଓ ଆଣ, ଯେଉଁଟାକି ମାନେ ଆମେ ଟିକେ ଏନ୍ଜୟ କରିବୁ, ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ଏନ୍ଜୟ ହେବ। ସୋ ସେଇ କଥାକୁ ନେଇକି ମୁଁ ବହୁତ ଦିନ ହେଲାଣି ଭାବୁଛି, ଆରେ ୟାର, କେଉଁ ଟପିକ୍ ଗୋଟେ ଭିଡ଼ିଓ ବନେଇବା, କେଉଁ ଟପିକ୍ ଭିଡ଼ିଓ ବନେଇବା, ମାନେ କେମିତି ଭିଡ଼ିଓ ବନେଇବା, ତ ଆପଣମାନେ ମୁଁ ଗୋଟେ ହସ ଆଣିପାରିବି। ସୋ ଫିଲହାଲ ପାଇଁ ଆଜି ମୋ ମାଇଣ୍ଡରେ ଆସିଛି ଯେ ନା, କିଛି ତ ଗୋଟେ କରିବା, କିଛି ଗୋଟେ ଚମତ୍କାର କରିବା। ସୋ ଫିଲହାଲ ପାଇଁ ଦେଖନ୍ତୁ, ମୁଁ ରାସ୍ତାରେ ଛିଡ଼ା ହେଇଛି, ମାନେ ଆମ ଘର ବାହିରେ, ଯେଉଁଠିକି ଘର ସାମ୍ନାରେ, ଓକେ, ଘର ବାଇରେ ମାନେ ଘର ସାମ୍ନାରେ ଅବଭିୟସଲି ଥିବି। ସୋ ଆକ୍ଚୁଆଲି ଦେଖନ୍ତୁ, ଘରେ ବାହିରେ ଛିଡ଼ା ହେଇଛି ରାତି ଟାଇମ୍ର। ତ ରାତି ଆମର ଭିଡ଼ିଓ ବନାଇବା ରିଜନ୍ ହେଉଛି, ତ ଏଇଟା ରାତିରେ ହିଁ ହେବ, ଏଇଟା ଦିନରେ ହେଇପାରିବନି। ତ ସେଥିପାଇଁ ମୁଁ ପ୍ଲାନ୍ କଲି ଯେ ନା, ମୁଁ ରାତିରେ ହିଁ କରିବି। ସୋ ଆକ୍ଚୁଆଲି ଦେଖନ୍ତୁ, ଏଇ ସାଇଡ଼୍ଟା ପୁରା ଜଙ୍ଗଲଟା, ମୋତେ ଆମ ଘର ପାଖ ଜଙ୍ଗଲଟା ପାଖରେ ମୋତେ ବହୁତ ଡର ଲାଗେ। ତ ମୋ ମାନେ ସରି, ମୋତେ ବର୍ତ୍ତମାନ ଡର ଲାଗୁନି, ଆଗକୁ ଡର ଲାଗେ। ତ ଯେଉଁମାନେ ନୂଆ ଲୋକ ଆସନ୍ତି ସେମାନଙ୍କୁ ଡର ଲାଗେ। ତ ସେଥିପାଇଁ ଆମେ ପୁରା ଏକ୍ସପିରିଏନ୍ସ ଲୋକ, ସୋ ସେଥିପାଇଁ ଆମକୁ ଡର ଲାଗେନି। ସେଥିପାଇଁ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ମାନେ ଜବରଦସ୍ତ, ପୁରା ଦମଦାର, ଧାସୁ ଫାସୁ ଖୁଡ଼ା ମୁଡ଼ା ହେବ। କ'ଣ ହେବ ସେଇଟା ଆପଣମାନେ ଜାଣିପାରିବେ। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆଜି ମୁଁ ଟିକେ ବର୍ତ୍ତମାନ ଯିବି ବେବି କତି, ତାଙ୍କ ସହିତ ଟିକେ ଭଦ୍ରାମି, ମାନେ ପୁରା ଆପଣ ଟିକେ ସାଧୁ ସିଧା ଇନସାନ, ମାନେ ପୁରା ନର୍ମାଲ ଲୋକ ହେଇକି ଅଛି। ତ ତାଙ୍କ ସହ ଭଲସେ ବ୍ୟବହାର କରିବା, ମିଶିବା, କଥାବାର୍ତ୍ତା। ମ୍ୟାଡ଼ାମ୍ ଆମର ରୋଷେଇ ଫୋଷେଇ କରିଛନ୍ତି। ତ ଆକ୍ଚୁଆଲି ମୁଁ ଘର ଭିଡ଼ିଓ ଷ୍ଟାର୍ଟ କଲିନି ଆପଣମାନଙ୍କୁ କିଛି ସିକ୍ରେଟ୍ ରାଜ କହିବା ପାଇଁ, ଯେଉଁଟା ଭିଡ଼ିଓରୁ ଯଦି ମୁଁ ଆପଣଙ୍କୁ ନ ଜଣେ ତ ଆପଣ ଜାଣିପାରିବେ ନାହିଁ। ତ ରାଜଟି ହେଲା, ତ ବେବିଙ୍କ ସହିତ ଆଜି ଗୋଟେ ବହୁତ ଜବରଦସ୍ତ ପ୍ରାଙ୍କ ହେବ, ମାନେ ମିନ୍ସ ଗୋଟେ ଥଟ୍ଟା ଟାଇପ୍ର, ମଜା ଟାଇପ୍ର, ଯେଉଁଟାକି ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ। ତ ସେଥିପାଇଁ ମୁଁ ଭାବିଲି ଯେ ନା, ଆପଣମାନଙ୍କୁ ଆଗତୁରା କହିଦିଏ, କାହିଁକିନା ଭିଡ଼ିଓଟି ଆପଣ ଷ୍ଟାର୍ଟିଂ ଦେଖିଛି ଭାଇ ଆମର କ'ଣ ସବୁ କାମ କରୁଛନ୍ତି, ଘର କାମ କାମ। ତ ପୁଣି ଆଉ ମଜାଟା କାହିଁ? ମଜାଟା ଅଛି ତାପରେ, ତା ପୂର୍ବରୁ ତ ଆପଣ ଟିକେ ଖାଲି ଟୁଇଷ୍ଟ ଦେଖିବେ। ଟୁଇଷ୍ଟ କିଛି ସମୟ ପରେ ଆପଣମାନେ ଏନ୍ଜୟ କରିବେ। ତ ପୁରା ଜବରଦସ୍ତ ସିନ୍ କରିବା। ତ ଆପଣମାନଙ୍କର ଆଜି ଦେଖି ଗୋଟେ କହିଦେଉଛି ଆପଣମାନଙ୍କୁ ଯେ ଆଜି ଆମେ ଗୋଟେ ହୁଲିଆ ଚେଞ୍ଜ କରିବା। ଗୋଟେ ହୁଲିଆ ମାନେ ଗୋଟେ ଭେଷ, ଗୋଟେ ପୋଷାକ, ପୁରା ଖବିଜ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର ରଖିବେ, ଭିଡ଼ିଓଟି ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ମୋତେ ଟିକେ ରିକ୍ୱେଷ୍ଟ ଭାଇ, ଟିକେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ବଡ଼ ଭାଇ ଭାବି କି ସାନ ଭାଇ ଭାବି, ଯେଉଁମାନେ ମା ଭଉଣୀ ବାପା ଅଜା ଭାଇ ଭଉଣୀମାନେ ମୋର ଯେଉଁମାନେ ବି ଦେଖୁଛନ୍ତି, ଟିକେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, please please, request, mention not. ଏବେ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ, ଚାଲନ୍ତୁ। ମ୍ୟାଡ଼ାମ୍ କ'ଣ ସବୁ ଛଡ଼ ରସୁଣ କାହା ସହିତ କଥା ହଉଥିଲେ?
ତୁମ ସାଙ୍ଗ ସାଗରିକା।
କ'ଣ କହୁଛି?
କଥା ହଉଛି।
ଦେନ୍ ଲାଉଡ ସ୍ପିକର, କ'ଣ କହୁଛୁ ଏଠି?
କଣ କହିଲ?
ହ୍ୟାଲୋ।
ଆମ ବାବୁ ଡାଉଟ ଗୋଟେ।
ହ୍ୟାଲୋ।
ଝିଅ ପୁଅ ସହିତ କଥା ହଉଛି କି ଆଉ?
Hello hello.
ହଁ, ହ୍ୟାଲୋ, ଡାଉଟ କରୁଛୁ?
ହଁ, ଲାଗୁଛି।
ଏବେ ମୋ ସ୍ୱାମୀ ମତେ ଡାଉଟ କରିକି ମତେ ବାରମ୍ବାର ହଇରାଣ କଲେ ଯେ ହୋଲ୍ଡରେ ରଖିକି କହିଲି କି ରହ ଟିକେ, ମୁଁ କଥା ହଉଛି ବେବି ଭାଉଜ ସହିତ। ତାପରେ କହୁଛି, ହଉ ହଉ, ତୁ କଥା କଥା।
ହଁ, ତ କଥା କଥା କିଛି ନାହିଁ।
ହଁ, ଶୁଭିଲାନି ଶୁଭିଲାନି, କଣ କହିଲୁ?
କଥା କଥା ଟିକେ ରହ ବେବି। ମତେ ବାନ୍ତି ଉଠଉଥିଲା ଖାଲି, ଏସିଡ୍ ଫେସିଡ୍ ପେଟ ହେଇଯାଇଛି ବୋଧେ।
ଟିକେ ସ୍ପ୍ରାଇଟ୍ ପିଇଦିଅ, ହଜମ ହେଇଯିବ।
ଦଉନ, ଗୋଟେ ସ୍ପ୍ରାଇଟ୍ କାଢ଼ିଦିଅ। ଗାଇସ୍, ଆକ୍ଚୁଆଲି ମୋତେ ବାନ୍ତି ଉଠିବା ରିଜନ୍ ହେଉଛି ମୁଁ ଖାଇବା ଗୁଡ଼ାକ ଇଆଡ଼ୁ ସିଆଡ଼ୁ ଖାଉଛି, ଫାଷ୍ଟଫୁଡ଼୍ ଖାଉଛି। ଆପଣମାନେ କିଛି ଅଲଗା ଭାବିବେନି ହେଲା। ଆକ୍ଚୁଆଲି ମୋତେ ଖାଇବା ସୁଟ୍ କରେନି, ଏଇଟା ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି। ମ୍ୟାଡ଼ାମ୍ ଆମର, ଆମ ପାଇଁ ମ୍ୟାଡ଼ାମ୍ ସ୍ପ୍ରାଇଟ୍ କାଢ଼ିଲେଣି।
ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ପିଇବା, ଯାହାକି ଏସିଡ୍ ଟିକେ କ୍ଲିୟର କରିବ। ମୋତେ ଆକ୍ଚୁଆଲି ବହୁତ ଜୋର ବାନ୍ତି ଉଠିଲାଣି, କାହିଁକି ନା ସିଙ୍ଗଡ଼ା ଦୁଇଟା।
ପୁରା ପଥରି ହେଲାଣି, ପୁରା ଆଇସ୍ ଆମର ରଖିଦେଇଥିଲ ବୋଧେ।
ଆଚ୍ଛା, ହଁ, ଉପରେ ଥିଲା।
ଏତିକି ପିଅ, ପୁରା ବରଫ ପଥର।
ଆଉ ଟିକେ ଦେ, ମୁଁ ଥଣ୍ଡା ହେଲା ପରେ ପିଇବି। ତାକୁ ତଳେ ବାଟରେ ରଖ, ଉପରେ ରଖନା।
ଦେଖୁନ ନା?
ହୁଁ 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 ଗାଇସ୍, ଦେଖନ୍ତୁ ଆପଣମାନେ, ଆଇସ୍ ଆମର କେମିତି ବାଗର କରୁଛି ଦେଖନ୍ତୁ, ପୁରା ପଥର ହେଇଛି ସ୍ପ୍ରାଇଟ୍।
ପୁରା।
ତ ଏକୁ ଆମେ ପାଣି ହେଲା ପରେ ପିଇବା।
ଆଇସ୍ ରଖିଦଉନ ନା?
ହଁ, ସେଇଠି ରଖୁନା।
ଭୁଲ
ମୁଁ ସେଇଠି ରଖିଥିନି, ସେ ଉପରେ।
ଏଇଟା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଡେଲି ପିଆ ପିଇ ନୁହେଁ ହେଲା।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ଆମର ଦେଖନ୍ତୁ, ଏଇଟା ବରଫ ହେଇଯାଇଛି। ତ ଏଇଟାକୁ ମୁଁ ପାଣି ହେଲା ପରେ ତାକୁ ପିଇବି। ଉପର ଭାଗ ଦେଖନ୍ତୁ, ପୁରା ଆଇସ୍ କୁଲିଂ, ଯେମିତି କାଶ୍ମୀରର ଉପର ଆଇସ୍ ଥିବ, ତଳେ ପାଣି, ତ ସେମିତି ପରେ ତରଳିଲା ପରେ ପାଣି ନିଅନ୍ତି ତ। ସୋ ଗାଇସ୍, ବର୍ତ୍ତମାନ ଆମେ ଖାଇବା। ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ କହିବି। ତ ମ୍ୟାଡ଼ାମ୍ ଖାଇଲା ଆଣିଲା ପରେ ଆପଣମାନଙ୍କୁ ମୁଁ ଦେଖିବି ଖାଇବା କ'ଣ କ'ଣ ହେଇଛି। ଠିକ୍ ଅଛି।
ଗରିବ ଲୋକ, ଯାହା ହେଇଛି।
କ'ଣ କରିବୁ ଲୋକ, ଯାହା ହେଇଛି ଟିକେ ଖାଇଦେବା ଆଉ। ଗାଇସ୍, ବର୍ତ୍ତମାନ ପାଇଁ ଆମର ଏଠି ଖାଇବା କ'ଣ ଦେଖନ୍ତୁ, ଆଳୁ କଷା ହେଇଛି, ପୁରା ଘାଣ୍ଟି ଦେଇଛି ମସଲା ସହିତ ଭାତ। ଏଠି ମ୍ୟାଡ଼ାମ୍ ଆମର କରୁଛନ୍ତି ଆଳୁ ଦଳା ସହିତ ପୁରା ଆମ୍ବୁଲ ଫାମ୍ବୁଲ ଦଳି କ'ଣ କରୁଛନ୍ତି, ତାଙ୍କର ଫେଭରାଇଟ୍, ତ ତାଙ୍କ ସ୍ପେଶାଲ। ହଁ, ତ ମୋତେ ଦେଖ, ଏଠି ଅଣ୍ଡା ହେଇଛି, ଏଠି ଅଣ୍ଡା ହେଉଛି। ତତେ ବାରମ୍ବାର କହିଛି ନା, ମୁଁ କଥା ହେଲା ଭିତରେ ମଝିରେ କଥା ହବ ନାହିଁ, ମନା ଥିଲି ନା? ସବୁବେଳେ ଗୋଟେ ମଝିରେ ଗୋଟେ ଫାଡ଼ ପଡ଼ଉଥିବ ଗୋଟେ, ନିଜ ଇଚ୍ଛା କଥା ତ। ଆରେ, ଯେତେବେଳେ ଗୋଟେ ଭିଡ଼ିଓ କରୁଥିବି ନା, ସବୁବେଳେ ମଝିରେ ଗୋଟେ ଫାଳ ବୁଲଉଥିବ। କ'ଣ କେତେବେଳେ କଥା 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 କହ। ମୁଁ କଥା ଫେର ମୁଁ କଥା ଏଣ୍ଡ କରିଥିବିନି, ତୁ କାଚୁ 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 କାଚୁ। ଆରେ, ଯେତେବେଳେ ଗୋଟେ ଭିଡ଼ିଓଟା କରୁଛି ମୁଁ ଆପଣଙ୍କ ସହିତ ପଦେ କଥା ହେବି, ମଝିରେ ଫାଳ ପୁରେ ଦେଇକି ବାକୁ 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 ହଉତ ନନ୍ ଷ୍ଟପ୍, ମାନେ ମନ ଇଚ୍ଛା କଥା ହଉଥିବ, ମତେ ଟିକେ କହି ତ ଦେବନି କେତେବେଳେ। କହିଦିଅନ୍ତି ମୋର ରାଗ ଦେଖ, ତା ମୁହଁ ରାଗ ଦେଖ, ରାଗ ରାଗ ଦେଖ, ରାଗ ଦେଖ ନା। ମା ଚଣ୍ଡୀ ଦେ, ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ମୋ ସ୍ତ୍ରୀ ମୁଣ୍ଡ ଟିକେ ବୁଦ୍ଧି ଦେ। ଆରେ, ସବୁବେଳେ ଭିଡ଼ିଓ ଭିତରେ କହିଲା ବେଳେ ମତେ କାଁ କାଁ ହଉଥିବ। ତତେ ବାରମ୍ବାର ସବୁବେଳେ ତ ମୁଁ କହିଛି ଯେ ବେବି କଥା କହିଲା।
କେତେବେଳେ କହିଛ?
ମୁଁ କହିଛି ତତେ, ଶୁଣୁନା ତୁ କାଲୁଣି। ସବୁବେଳେ ମୁଁ କହୁଛି ବେବି, ଭିଡ଼ିଓ କଲା ଭିତରେ ତ ମୋତେ କାଁ କାଁ ହବୁନି, କାଚୁ ହବନି, ମୋତେ ବିପଦ କହିଦେ ଦେବୁ। ହଁ, କାଚୁ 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 ହଉଥିବ ମନ ଇଚ୍ଛା ଗୋଟେ ଛେନା।
ପାଚିଲା କଦଳୀ।
ଖାଇଦେ ତୁ ପାକିଲା କଦଳୀ। ଗାଣ୍ଡୁ ଚୁଚା ଖା। ଦେଖ ନା, ଖାଇବା ଷ୍ଟାର୍ଟ କରିଦେଲାଣି। ମୋତେ ରୁଟି ଦଉନ, ମୁଁ ଖାଇମି। ବେ ସତର କ'ଣ ରାଗିଗଲା କ'ଣ? ଦେ ରୁଟି, ମୁଁ ବାଡ଼ି ଦେ, ରୁଟି ବାଡ଼ି ଦେ।
ପାଟି ଖୋଲିଲେ କହିବ ମତେ, ତମେ ନିଜେ।
ତତେ କ'ଣ ସତ ରାଗିଗଲ ନା? ଲୋ ମୁଁ ବାବା, ଏଇ ଯେଉଁ ଇନଷ୍ଟାଗ୍ରାମ ରିଲ୍ ଗୁଡ଼ାକ ଆସେନି, ତାଙ୍କ ସ୍ତ୍ରୀ କଥା ହେଲା ମଝିରେ କଥା ହେଉଥିବେ, ଯେତେବେଳେ ସ୍ୱାମୀ ମଝିରେ କଥା ହୁଅନ୍ତି, ସେମିତି ଟାଇପ୍ର ତୁ ମୁଁ କଥା ହେଲା ବେଳେ ତୁ ମୋ ମଝିରେ ପଡ଼ି କଥା କହୁଛୁ। ମୁଁ ସେଇଠୁ ଦଶ ଟିକେ ଲାଗୁଥିଲି, ମଜା କରୁଥିଲି, ତୁ ଗୋଟେ ରାଗି ହବ ନାଇଁ? ରାଗୁଛୁ ନା ତୁ?
हम भी नाटक कर रहे हैं।
ଦେଖୁ ନା, ଦିଅ ରୁଟି କାଟ, ରୁଟି ଖାଇଦେବା ବର୍ତ୍ତମାନ। ଖାଇଲା ପରେ କଥା ତାରିଖ ହବା।
ଥଣ୍ଡା ହେଇଯିବ।
ହଁ, ଠିକ୍ ଅଛି।
ମୁଁ ସବୁ ବାଢ଼ିକି ଦେବି।
ଆଉ କିଏ ଗାଁ ବାଲା ବାଡ଼ି ଦବ ନା? ଆଁ?
5 minutes later.
Madam ଦେଖନ୍ତୁ, ଆମର ଖାଇସାରିକି ଆସି ବସି କେତେ କ'ଣ ବସି ଦେଖୁଛନ୍ତି। କ'ଣ ଦେଖୁଛନ୍ତି ଆପଣ ନିଜେ ଦେଖନ୍ତୁ। ଭାଇ, କ'ଣ ଦେଖୁଛ? ବାହାଘର ଭିଡ଼ିଓ? ଶୋଇବନି ତମେ ଏବେ? ଆମେ ଦେଖନ୍ତୁ, ବାହାଘର ଭିଡ଼ିଓ ଦେଖୁଛନ୍ତି ତାଙ୍କ ଆମ ବାହାଘର ଭିଡ଼ିଓ।
ବାହାଘର ପରେ ସପ୍ତାହ ପରେ ବାହାଘର ଭିଡ଼ିଓ ଦେଖୁଥିଲି, ଆସି ବର୍ଷେ ତ ବସିଲାଣି।
ଆରେ ବା, ବହୁତ ଭଲ ମୁମେଣ୍ଟ ଅଛି। ତ ଗାଇସ୍, ଯେଉଁମାନେ ବି ଆମ ବାହାଘର ଗୋଟେ ଦେଖିନାହାନ୍ତି, ମୋ ଆଇଡ଼ିରେ ଯାଇ ଚେକ୍ କରନ୍ତୁ, ପ୍ଲେ ଲିଷ୍ଟରେ ପାଇବେ ଆପଣମାନେ, ମୋ ବାହାଘର ଗୋଟେ ପାଇପାରିବେ। ଏମିତି ସୁନ୍ଦର ସୁନ୍ଦର ବାହାଘର ଗୋଟେ ଦେଖିବା ପାଇଁ ଆପଣ ସବୁ ଭିଡ଼ିଓ ଦେଖନ୍ତୁ। ଆମର ଅଛି ବୋଲି ଅଲରେଡ଼ି ପେନ୍ ଡ୍ରାଇଭ୍ରେ ଦେଖୁଛୁ, ବଟ୍ ଆମେ ଲାଇଭ୍
ବାହାଘର କାର କ'ଣ କାମ ଆମର?
ଆମର ଖାଲି କଥା। ବାହାଘର ଭିଡ଼ିଓରେ ବହୁତ ଫନି ଗାଇସ୍, ଆପଣ ବିଶ୍ୱାସ କରିବେନି, ପୁରା ବାହାଘର ସାରା ଆମେ ଖାଲି କଥା ହିଁ ହେଇଛୁ। ଇଣ୍ଟରେଷ୍ଟ ଲାଗୁଛି ନା? ଆପଣମାନେ ଯାଇ ଦେଖନ୍ତୁ, ଚେକ୍ କରନ୍ତୁ, ଜାଣିପାରିବେ ଆମ ବାହାଘର କେତେ ଏନ୍ଜୟ ଆଉ କେତେ ମୁମେଣ୍ଟ ଅଛି। ସବୁ ପିଲାମାନେ ବେବିରେ ବାହାଘର ଦେଖୁଛନ୍ତି। ତମେ ଶୋଇବନି କି ଆଜି?
ଆଉ 5 ମିନିଟ୍।
ଆଁ, ଶୋଇ ପଡ଼ ରେ ବାବା।
5 ମିନିଟ୍।
ଶୁଣା ଶୁଣ, ଶୋଇପଡ଼ିଲେ ବେଣୁ ସିନା, ଆମେ ଟିକେ ସକାଳୁ ବେଣୁ ଶୁଣ ଉଠିବା, ବୁଝିଲୁ ନା?
ମୁଁ ସକାଳୁ ଉଠୁଛି, ତମେ ଉଠୁନ।
ଶୋଇପଡ଼, ଶୋଇପଡ଼।
ହଁ, 5 ମିନିଟ୍, 5।
ନା, ଶୋଇପଡ଼। କେତେ ସମୟ ଦେଖିଲୁଣି ଦେଖୁନୁ ବାବା, ସେ ତେଣୁ ଦେଢ଼ ମିନିଟ୍, ଦେଢ଼ ଘଣ୍ଟା ପାଖାପାଖି ଦେଖାଲାଣି। ତ ଶୋଇପଡ଼, ଶୁଣ, ରଖିଦେ, ଶୋଇପଡ଼।
5 ମିନିଟ୍।
ଶୋଇପଡ଼, ରାତି ବହୁତ ହେଲାଣି, ଶୋଇପଡ଼ ବା, 11:30 ପାରିଲାଣି। ଏଇ କହିଲା ପରେ ସେ ଚାଲୁଛି। ରଖିଦେ, କାଟିଦେ, କାଟିଦେ, କାଟି ରଖିଦେ। ଆରେ ତତେ ଭାବି ମନା କରନା, ରଖି ଶୋଇପଡ଼। କାହିଁକି ଅମାନିଆ ହଉଛୁ ମୋତେ କହିଲେ? ଶୋଇପଡ଼ିଲେ କ'ଣ ବେଶୀ ତୁ ଚାହିଁ ଭଲ ନୁହଁ।
ମୁଁ କଣ ଖାଉଛି?
ନା, ତୁ ପୁଡ଼ିଆ ଖାଉଛୁ, ଛେନା ଖାଉଛୁ, କୁକୁଡ଼ା ବେଙ୍ଗ ଖାଉଥିଲୁ ଏଠି, ବେଙ୍ଗ। ଏଇ ରଖି ଶୋଇପଡ଼।
ତମେ ଶୋଇପଡୁନ।
ଶୋଇବୁ ନା? ଛେଚି ଦେମି, ଶୋଇଦେ, ଶୋଇଯା।
କହୁଛି।
ଶୋଇବୁ ନା ଶୋଇବୁନି? ପଦେ କହିବି କାଢ଼ି କାଲି ଦେଖିଲି ଦେଖିଲୁ, ବାକି କାଲି ଦେଖିବୁ ବାକି ପାର୍ଟଟା।
ମତେ ଗୋଟେ
ସବୁବେଳେ ପାର୍ଟଟା ଅଧିକା ଦେଖୁଛୁ। ଦେଖିଲୁ ଦେଖିଲୁ, କାଲି ଦେଖନ୍ତୁ। ଆଜି ମୁଁ କହୁଛି ବାରମ୍ବାର, କାଟି ସବୁ ବନ୍ଦ କରିଦେ।
ଏଇ କାଟିଦେଲି।
ପଛରେ ଦେଖିବୁ। ବାସ୍,
ମାତେ ପିତୃକୁ ଟିକେ ବୁଝାନ୍ତୁ।
ମାତେ ଦେଖନ୍ତୁ, ମାତେ ବାପା ମା, ବାବା ମା।
ମାତେ ପିତେ ବୁଝାନ୍ତୁ।
କ'ଣ ମାତେ ଫିତେ ବୁଝେଇବେ? ବନ୍ଦ କରି ରଖିଦେ, ସଟ୍ଡାଉନ୍ କରି ରଖିଦେ। ହଉନି କି? Finish.
One hour later.
Okay, ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ରାତି ହେଇଯାଇଛି। ତ ବର୍ତ୍ତମାନ ବେବି ମୋର ଶୋଇପଡ଼ିଲେଣି ହେଲା। ତ ପାଖାପାଖି ମୁଁ ଗେମ୍ ଖେଳୁଥିଲି, ତ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି। 11:30, 11:45 ମୋବାଇଲ୍ ରଖିଲା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1:30 ପାଖାପାଖି ହେଲା। ତ 1:30 ପରେ ଆସି ଟାଇମ୍ ହେଲାଣି। ତ ଏଇ ଟାଇମ୍ରେ ମୋ ପାଇଁ, ଏଇଟା ମୋ ପାଇଁ ବହୁତ ଭଲ ଟାଇମ୍, ମାନେ ଯେଉଁଟା ମାନେ ଗୋଟେ କ'ଣ ସୁଯୋଗ, ବେଷ୍ଟ ସୁଯୋଗ ମୋ ପାଇଁ। ସୋ ମୁଁ ଚାହିଁକି ଅନିଦ୍ରା ହେଇକି ତାକୁ ଆଜି ମୁଁ ହଇରାଣ କରିବି। ତ ଆପଣଙ୍କୁ ମୁଁ କହିଥିଲି ନା ଭିଡ଼ିଓରେ ଟ୍ୱିଷ୍ଟ ଅଛି, ତ ଟ୍ୱିଷ୍ଟଟି ଆଜି ଏବେଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ବହୁତ ଜିନିଷ ଖୋଜି ନାହିଁ, ଖୋଜିକି ରଖିବି। ତା ଜିନିଷ ଗୋଟେ ରଖିଛି ଆଉ କିଛି ଜିନିଷ ପାଇଛି, ଆଉ କିଛି ଜିନିଷ ପାଇନି। ତ ଆଜି ଆମ ବେବିଙ୍କର ହୁଲିଆ ବଦଳିବା, ମାନେ ପୁରା ହୁଲିଆ ଚେଞ୍ଜ କରିବା। ଆଉ ମୁଁ ଆପଣଙ୍କୁ ଆଖି ମାରିଥିଲି ନା, ଏମିତି ଟିକେ କଥା ହେବା। ସୋ ଏଇଟା ରାତିରେ କରିବା ରିଜନ୍ ହେଲା ବେବି ଆମର ଶୋଇ ପଡ଼ୁଛି, ତାପରେ ଆମେ ତା ସହିତ ଲାଗିବା। ଟାଇମ୍ ଦେଖୁଛି, ଆପଣମାନଙ୍କୁ ଜାଣିପାରିବେ ଯେ କେତେ ଟାଇମ୍ ହେଇଛି। ଆପଣ ଟାଇମ୍ ଦେଖିଲେ ତ ଗୋଟେ ମାନେ 1:20 ଆସି ହେଲାଣି, ମାନେ 1:30 ପାଖାପାଖି ହେଲାଣି। ତ ରାତି ଆପଣ ଦେଖିବେ, ଦେଖୁଛନ୍ତି ନା କେତେ ରାତି, ପୁରା ରାତି ସୁନସାନ, କେହି ନାହାନ୍ତି, ପୁରା ନିଶବ୍ଦ ରାତି। ଆମ ଘର ମୂଷା ଆହୁରି କେତେଟା ଖୁଡ଼ଖାଡ଼ କରୁଛନ୍ତି, ତାଙ୍କ ବିଚାର ମୁଁ କରିବି। ତ ଗାଇଜ୍, ବର୍ତ୍ତମାନ ରାତି ବହୁତ ହେଇଯାଇଛି, ଏବେ ଆମେ ଆମ କାମ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା ମ୍ୟାଡ଼ାମ୍ ଆମର ପୁରା ନିଦ, ଗମ୍ଭୀର ନିଦ। ଦେଖନ୍ତୁ, ମୁଁ ଲାଇଟ୍ଟା ଦିଏ, ଏଇପଟ ଲାଇଟ୍ଟା ଦିଏ। ଶାନ୍ତିରେ ଶୋଇଛି। ଏବେ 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 ଏଇ। ତ ଗାଇସ୍, ବର୍ତ୍ତମାନ ପାଇଁ ଯେତିକି ମେକଅପ୍ ତ ମୁଁ ଆଣିଛି, ବଟ୍ ମୁଁ ଜାଣିପାରୁନି ବହୁତ କିଛି ମେକଅପ୍ ଗୁଡ଼ାକ। ଏଇଟା ତାଙ୍କର କ'ଣ ସବୁ ଆଖି ପାଖିରେ ଲଗାନ୍ତି, ADS କ'ଣ ଲେଖା ହେଇଛି ମୁଁ ଜାଣିନି। ପରଫେକ୍ଟ I clean ଲେଖିଛି, ବାସ୍ ଏଇଠୁ ପଢ଼ି ଜାଣିଲି। ଏଇଟା ଗୋଟେ କ'ଣ ପଡ଼ିଲା ତ? ହଁ, ତ ଏଇଟା ଗୋଟେ ଯେଉଁ ଅଛି, ଏଇଟା ହେଉଛି କଳାର ଅଛି, ପରଫେକ୍ଟ ହେବ ମୋ ପାଇଁ, ଯେଉଁଟାକି ତା ମୁହଁଟା ପୁରା ବାନ୍ଦ୍ରା କରିବା ପାଇଁ ମୋତେ ପୁରା ପରଫେକ୍ଟ ହେବ। ବାକି ଏଗୁଡ଼ାକ ସବୁ ମେକଅପ୍ ରହିଲା, ଏଗୁଡ଼ାକ କାମ ହେଉଛି ଖାଲି କ'ଣ ସବୁ ନିଆଁଟା ନେତ୍ରେ ପାଇଁ, ମୁଁ ଜାଣିନି କିଛି। ଏଗୁଡ଼ା ସବୁ ଛାଞ୍ଚୁଣି ଗୁଡ଼ାକ ସବୁ ଦେଖନ୍ତୁ, ବଡ଼ ବଡ଼ ଛାଞ୍ଚୁଣି। ତ ଏଇ ଛାଞ୍ଚୁଣି ଆଣି ତା ମୁହଁରେ ଆଜି ପିଟିବାର ଅଛି। ଓକେ, ତ ଷ୍ଟାର୍ଟ କରିବା ଫଟାଫଟ ସେ, ଆଉ ଲେଟ୍ କରିବାନି, ବହୁତ ସମୟ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି, 11:45 ଭିତରୁ ଲାଗୁଛି ପଛେ ପଛେ। ତ ଏକୁ ମୁଁ ଜଲ୍ଦି ଜଲ୍ଦି କଳା ନ କଲା ପର୍ଯ୍ୟନ୍ତ ହେବ ନାହିଁ। ତ ଏକୁ ମୁଁ କଳା କରିଦେବି। ଏଣ୍ଡ କଳା କଲା ପରେ ସକାଳୁ ୟା ମାନେ ରିଆକ୍ସନ୍ ଦେଖିବା ମର୍ଣ୍ଣିଂ ଟାଇମ୍ର। ମୁଁ ଆଜି ଟିକେ ଆଲାରାମ୍ ଦେଇଦେବି, ଦେଇଦେଇକି ମୁଁ ମର୍ଣ୍ଣିଂରୁ ବେଣୁସୁ ଉଠି ପଡ଼ିବି। ଉଠିକି ତା ସହିତ ବାହାନା କରିବା ଯେ ଜଲ୍ଦି ଜଲ୍ଦି ଉଠ, ମୋତେ ଜୋର ଭୋକ ଲାଗିଲାଣି। ଠିକ୍ ଅଛି, ତ ଫିଲହାଲ ପାଇଁ ମୁଁ କାମଟା ସାରେ, ତାପରେ ଆପଣମାନଙ୍କୁ ଭିଡ଼ିଓଟା ଆଗକୁ ଦେଖିବେ କ'ଣ ହେଉଛି। ମୁଁ ଆଲାରାମ୍ ବି ଦେବି, ମୁଁ ଆଜି ଲେଟ୍ରେ ଶୋଇବି, ବଟ୍ ବେଣୁସୁ ଉଠିବି। ଏକୁ ମୁଁ ବେଣୁସୁ ଆଜି ଉଠେଇବି ହେଲା। ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ମୁଁ ଏଇଟା ଆଣିଛି ଗୋଟେ କ'ଣ କଳା କଳା, ଟ୍ରାଏ କରିବା। କିନ୍ତୁ କେନ୍ଟା ମୁହଁଟା ଦେଖାଉ ନାହିଁ। ବିଲି ଆଖିଟା କେମିତି ପଲିଛି ନା ରୋ। ଏ ଘୁଞ୍ଚିସୁ ଦେଖୁন, ଯୋଉଟା ମୁଁ କରୁଛି ସେଇପଟେ ସେ ଶୋଇଲାଣି। ଏବେ ଘୁଞ୍ଚିକି ଶୋ ରେ ବାବା, ଏପଟେ ମୁହଁ କରି ଶୋନି, ଶୋଇପଡ଼ି। ଆଜ୍ଞା ତା ଛୁଆ ଏପଟେ ମୁହଁ କରି ଶୋ। ଆମର ହଁ, ସେମିତି ଶୋ, ସେମିତି ମୋତେ ଜାଗା ହଉନି, କୁହନ୍ତୁ ଟିକେ। ସାଙ୍ଗମାନେ, ବର୍ତ୍ତମାନ କିଛି ବାଟ କାମ ଯାଇଛି, ବାକି କାମ ଷ୍ଟାର୍ଟ ହେବ ଏଇଠୁ, ଲିପଷ୍ଟିକ୍ରୁ ଷ୍ଟାର୍ଟ ହେବ। ଲିପଷ୍ଟିକ୍ ଷ୍ଟାର୍ଟ କରିବା। ଆରେ ୟାର, ତ ଶୋ ଆରାମସେ। ପୁରା ଝିଙ୍ଗା ଲାଲା। ଗାଇସ୍, ଆପଣମାନଙ୍କୁ ୟାକୁ ଦେଖି କୋଉ ଗୀତ ଗାଇତେ ଇଚ୍ଛା ହଉଛି? ମୁଁ ପୁରା ନୁଚେଇ ଦଉଛି। କାଇ କୁଲି କୁଲି କାଇ କୁଲି କୁଲି କାଳି ମୁଇ ଗଲି ଲୋ ଝିଙ୍ଗ ଲ ଝିଙ୍ଗ ଲ। ମତେ ତ ସାଙ୍ଗମାନେ ଏଇ ଗୀତଟା ଗାଇତେ ଭାରି ଇଚ୍ଛା। ଓକେ, ତ ଫଟାଫଟ ସେ ବାକି କାମ ସାରିବା। ଗୋଟେ ସାଇଡ୍ କାମ ଯାଇଛି, ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ଗାଲଟା ପୁଣି କାମ କରି ସତ୍ୟାନାଶ କରିବାର ଅଛି। ଏଇ ଚିତେଇକି ଶୋ ନା ରେ ସୋନା, ଚିତେଇକି ଶୋ। ବାସ୍।
ମାନେ ବା ସକାଳୁ ହବ, ତା ରିଆକ୍ସନଟା ପୁରା ଦେଖିବା ଟିକେ ମର୍ଣ୍ଣିଂ ଟାଇମ୍ରେ। ତ ଭୋରୁ ଭୋରୁ ଟିକେ ଉଠି ପଡ଼ିବା। ବାକି ଆରପଟ ଗାଲଟା ମୁଁ ଟିକେ କରିଦିଏ। ଗୋଟେ ସାଇଡ଼୍ ଗାଲ ଗଲା, ଆଉ ଗୋଟେ ସାଇଡ଼୍ ଯେଉଁ ଗାଲ ଅଛି ସେଇଟା ଟିକେ କାମ ସାରିଦେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ମଜା ହବ, ଆହୁରି ଜବରଦସ୍ତ ହବ। ଆମ କଳାଟା ଗଲା କୁଆଡ଼େ? ଏଇଟା ବୋଧେ, ହଁ, ଟିକେ କାଟିଦିଏ ବାସ୍। ଆରେ ହଁ, କଟପ୍ପା କରିବା, କଟପ୍ପା। ଏଠି ଲେଖିଦବା କାଳିଆ।
କାଳିଆ ଭୂତ, କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ଆରେ ୟାର, ସବୁବେଳେ ଏପଟିକି ଖାଲି କୋଞ୍ଚିକି ଶୁ। ତୋତେ କେତେଥର କହିମି? ଜାଗା ହଉନି ଏଠି, ନିଦ ହଉନି ମତେ। ପୁଣି ପଡ଼ିଗଲା, ପୁଣି ପଡ଼ିଗଲା। ପଟିକିରି। ଆଏଗା ମଜା। ମଝିରୁ ଆସୁ ଚକ୍ରଧାରୀ ଗଦା।
ଜୟ ମା ଦୁର୍ଗା, ବିପଦରୁ ମୁକ୍ତି ଦେ। ବାସ୍, ଏକୁ ଯିଏ ଦେଖିବ ସେ ଡରିବ। ପରେ ଏ କୁକୁମଟା ବାକି ଅଛି। କୁକୁମ ଟିକେ ମାରିଦେବା।
କାଳିଆ ଷଣ୍ଡ। ଏ ଦେଖୁଛ, କେତେ ସୁନ୍ଦର ଭାବରେ ମୁଁ ପେଣ୍ଟିଂ କରିଛି। ତକିଆ ମଝିରେ ସେ ଛୁଆଟା କେମିତି ଶୋଇଛି। ଜୀବନର ଏମିତି ସ୍ୱାମୀ ପାଇକି ତା ଜୀବନ ଧନ୍ୟ। ଗେଟଅପ୍ ଦେଖୁଛନ୍ତି, କୋଉ ପରିସ୍ଥିତିରେ ସେ ପଡ଼ିଛି। ଓକେ, ତ ବର୍ତ୍ତମାନ ଆମର ସରିଯାଇଛି ପୁରା ପେଣ୍ଟିଂ। ତା ମୁହଁ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ଫ୍ୟାସନ୍ ଡିଜାଇନ୍ ଦେଖନ୍ତୁ। ବର୍ତ୍ତମାନ ବେବି ଶୋଇଛନ୍ତି, ସେମିତି ଶୋଇଥାନ୍ତୁ ଗାଇସ୍। ରାତି ବହୁତ ହେଲାଣି, ଆସିକି 12ଟା ପରେ ହେଲାଣି। ତ ମୋତେ ବର୍ତ୍ତମାନ ଶୋଇବାର ଅଛି। ମୁଁ ଶୋଇବି, ବେଣୁସ୍ ଉଠେଇବି, ଉଠିଲା ପରେ ତାକୁ ଉଠେଇବି, ତାପରେ ତା ରିଆକ୍ସନ୍ଟା ଦେଖିବା। ତ ଆପଣମାନେ ରିଆକ୍ସନ୍ ୱେଟ୍ କରନ୍ତୁ। ମୁଁ ଫ୍ୟାନ୍ଟା କମେଇ ଦେଇଛି, ମୋତେ ବହୁତ ଗରମ ଲାଗିଲାଣି। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ମୋର ରାତି ପାହାନ୍ତି ପାଇଗଲାଣି, ରାତି ପାଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ସକାଳୁ ଦେଖନ୍ତୁ ବେବିଙ୍କ ରୂପ। ରାତିର ଯେମିତି ଥିଲା, ସେ ସକାଳ ପର୍ଯ୍ୟନ୍ତ ଯେମିତି ଅଛି। ଟାଇମ୍ ଆଜି ଦେଖନ୍ତୁ, 4ଟା 50 ହେଇଗଲାଣି। ତ ସକାଳୁ ସକାଳୁ ସେ ଉଠି ନାହିଁ, ତାକୁ ଉଠେଇବା ବର୍ତ୍ତମାନ ପାଇଁ ହେକୁଡ଼ି ଆସୁଛି। ଏବେ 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 ଓଠ, ରାତି ପାଇଲାଣି ବା। ଏ
କେତେଟା ହେଲାଣି?
5ଟା ହବ, ଉଠ, ମତେ ଭଲ ଲାଗୁନି।
ଟିକେ ଯାଅ।
ଆରେ ଗଲା, ଉଠି ପଡ଼ ବେଣୁସୁ, ଉଠି ପଡ଼ ଟିକେ ଖରକା।
5ଟା ହଉ, ମୁଁ ଉଠି ପଡ଼ିବି।
5ଟା ହେଇଗଲାଣି, 5ଟା 1 ହେଇଛି। ଉଠି ପଡ଼, ଶୁଣ ଏବେ।
5ଟା 10ରୁ ଉଠିବି।
ଉଠ ଉଠ, ମୋ ସୁନାଟା, ଉଠ, ଉଠି ପଡ଼।
ଓ ଟିକେ।
ଆରେ ଉଠି ପଡ଼ ବାବାରେ, ମତେ ଭଲ ଲାଗୁନି।
ଦେହଟା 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 ଦେହଟା।
ରୋଲ କରୁଛି। ଉଠି ପଡ଼, ଉଠି ପଡ଼। ଶୁଣ, ମତେ ଭଲ ଲାଗୁନି, ମୁଁ ଟିକେ ବାହାରେ ଚଲାବୁଲା କରିକି ଆସେ। ମୁଁ ଟିକେ ମ୍ୟାଗି ଫ୍ୟାଗି ବନା ଟିକେ, ସିମେଇ ଯାହା ଟିକେ ବନା, ଭୋକ ନାଗିଲାଣି ଜୋରେ। ବେଣୁସୁ ଉଠି ପଡ଼ି। ଆଁ ଆରେ ବାବା, ତୁ ଉଠିଲ, ମତେ ଭଲ ଲାଗୁନି, ତଳି ପାଦଟା ବଥା କରୁଛି, ମୁଁ ଛିଡ଼ା ହେଇପାରୁନି। ଉଠି ପଡ଼।
ଶୋଇପଡ଼, ଦେହ ଭଲ ଲାଗୁନି, ଶୋଇପଡ଼।
ନିଦର ଏ ତୁ ଉଠ।
ମୁଁ ଡରିନି।
ଉଠରେ ବାବା, ବେବି, ଶୁଣ ମୋ କଥା, ଶୁଣାଟା, ଉଠ। ଉଠୁନା, ମାଆକୁ ଫୋନ୍ କରି କହିମି ଝିଅ ଶୋଇଛି। ଉଠୁ, ଉଠୁ।
ମୁଁ 5:30 ବେଳେ ଉଠେ।
ଆଁ?
ମୁଁ 5:30 ବେଳେ ଉଠେ।
5:30 ବେଳେ ଉଠ, ବଟ୍ ଟିକେ ଉଠି ପଡ଼େ, ମୋତେ ଭୋକ ଲାଗିଲାଣି, ମୋତେ ଦେ କିଛି କରିକି।
ଏଇଠି ଅଛି କହିବି।
କ'ଣ କୋଉଠି ହଉଛି ଦେଖ। ଉଠୁ, ନିଦରୁ ବକୁଛି ଆଡ଼ୁ ସାଡ଼ୁ। ଉଠୁ, ତୋ ପାଇଁ ସରପ୍ରାଇଜ ଅଛି, ଉଠୁ। ସକାଳୁ ସକାଳୁ ତୋ ପାଇଁ କିଛି ସରପ୍ରାଇଜ ଥିବନି। ଉଠୁ, ଉଠି ପଡ଼, ଉଠ ରେ ସୁନା, ଉଠି ପଡ଼।
ସକାଳୁ ବିରକ୍ତ କରିବା ପାଇଁ ରହୁଛ, ମୁଁ ତମକୁ କେତେ ଉଠଉଛି ଖାଲି।
ସୁନା, ଉଠି ପଡ଼। ସକାଳୁ ସକାଳୁ ନିଦରୁ ଉଠନ୍ତି, ଜଲ୍ଦି ଉଠି ଠାକୁର ନାଁ ଧରନ୍ତି। ଓଁ ସାଇ ବାବା, ଗଣେଶା, ବଜରଙ୍ଗବାଲି, ସମସ୍ତଙ୍କ ନାଁ ଧର। ଉଠ। ଏମିତି ଢୁଳେଇକି କିଏ ବସେ? ଆସ, ଉଠ ବେଣୁଛୁ, ଉଠି, ଭଲ ଲାଗୁନି। ଉଠି ପଡ଼, ହାତ ତଳୁଛି। କାହାକୁ ମୋତେ ଜ୍ୱର ହଉଛ ନା? ହଁ, ଓ ବୁଢ଼ୀଟା ତ। ହଁ, ଉଠି ପଡ଼।
ସକାଳୁ ସକାଳୁ।
ସକାଳୁ ବ୍ଲଗିଂ ଆଜି ବହୁତ ଜଲ୍ଦି ଷ୍ଟାର୍ଟ କରିଦେଇଛି ମୁଁ।
କାଶୁଛ ନା ଜୋରେ, ଶୋଇପଡ଼, ଆସ ଶୋଇପଡ଼।
ଆଜି ବ୍ଲଗିଂ କରିଛି, ଆଜି ମୁଁ ଯିମି ରନିଂ କରିତେ ହେଲା। ବେଣୁସ ବେଣୁସ।
କାଶୁଛ ଜୋରେ।
ଉଠି ପଡ଼ ତ, ସେ ମୁହଁ ଫୁହ ଧୋଇ ପଡ଼ ଟିକେ, ଠାକୁର ଦର୍ଶନ କରି ଆସିବୁ ଚାଲ। ସକାଳୁ ସକାଳୁ ଜୁହାର ପଡ଼। ଦେଖୁଛ ନା? ତ ଗାଇଜ, ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ବେବି ମୋର ଉଠିକି ଠାକୁରଙ୍କୁ ଯେଉଁ ପ୍ରଣାମ କରିଛନ୍ତି, ମୋତେ ବି ପ୍ରଣାମ କରୁଛନ୍ତି। ଏମିତି ଭାଗ୍ୟବାନ ସ୍ତ୍ରୀ ପାଇକି ମୁଁ ବହୁତ ଭାଗ୍ୟବାନ ହେଇଯାଇଛି, ଧନ୍ୟ ହେଇଯାଇଛି। ତାଙ୍କ ବଦନଟି ଆପଣ ଦେଖନ୍ତୁ, ସକାଳୁ ସକାଳୁ କେତେ ନିଦ ତା ଆଖିର। ଦେଖିବା ତମ ମୁହଁଟା, ଉଫ୍, କି ସୁନ୍ଦର ଭାବରେ ଦେଖାଯାଉଛି ସକାଳୁ ସକାଳୁ। କ୍ୟୁଟ୍ କେମିତି ଦେଖାଯାଉଛ ତମେ? ସିରିୟସଲି, ଆଜି ତମେ ବହୁତ କ୍ୟୁଟ୍ ଦେଖାଯାଉଛ। ଏର ରହସ୍ୟ କ'ଣ? ଦେଖି ଏଇଠି ଅନେଇଲ। ହାଏ ସମସ୍ତେ କହିଦିଅ ପ୍ରଥମେ, ହାଏ ସମସ୍ତେ କହିଦିଅ, ହାଏ।
ଜୟ ଜଗନ୍ନାଥ।
ହାଏ କହିଦିଅ। ହଁ, ଏ ଫେର ସେ ଢୁଳଉଛି। ଉଠୁନ ସକାଳୁ। ଆଜି ଏତେ ସୁନ୍ଦର କ୍ୟୁଟ୍ ସା ଫେସ୍ରେ ତମେ ଯଦି ସକାଳୁ ନ ଉଠ, କେମିତି ହେବ ମୋତେ କହିଲ? ଗାଇଜ, ଆଜି ଆମ ବେବି କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କ ପାଇଁ ଆଜି କେତେ ସୁନ୍ଦର, କେତେ ଜଲ୍ଦି ଆଜି ମୁଁ ଉଠିକି ଭିଡ଼ିଓ ବନଉଛି। ଭାବିଲି ଆମର ବେବି ଖୁସି ହେଇଯିବେ। ଏତେ ଜଲ୍ଦି ଆଜି ମୋ ସ୍ୱାମୀ ମୋ ଠାରୁ ପୂର୍ବରୁ ଉଠି ପଡ଼ୁଛନ୍ତି।
ଭିଡ଼ିଓ ବନ୍ଦ କର, ମୁଁ ଧୋଇ ନାହିଁ।
ମୋ ଧୋଇବେ ପଚର, ତମେ ଆସ ଟିକେ, ଉଠି ଆସ, ଆସ, ଉଠି ଆସ ସୁନା, ଆସ, ଉଠି ଆସ ବେବି, ଉଠି ଆସ ଟିକେ, ଆସ, ପଳେଇ ଆସ। ଥାଉ, ବହୁତ ଶୋଇଲେଣି, ଉଠିବା ଏବେ। ମୁଁ ଟିକେ ବାହାରେ ଦେଖେଇ କେତେ ରାତି ପାଇଛି, ଉଠିବା। ତ ଗାଇସ୍, ବର୍ତ୍ତମାନ ପାଇଁ ରାତି ବର୍ତ୍ତମାନ ପାଇନାହିଁ, ଦେଖନ୍ତୁ, ଆଉ ଟିକେ ଅଛି, ରାତି ପାଇଯିବ ଅଲମୋଷ୍ଟ। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 5:30 ପାଖାପାଖି, 5:15 ହେଲାଣି। ତ ବର୍ତ୍ତମାନ ରାତି ପାଇବ। ଏ ଦେଖ ଝିଣ୍ଟିକା ଦେଖ, ଝିଣ୍ଟି କ'ଣଟା ଝିଣ୍ଟି ଫିଟି। ଏଇ ଉଠ ଯା, ଏଠୁ ପଳେଇଲା। ତ ଫିଲହାଲ ମୋତେ ଆମେ ଦେଖନ୍ତୁ, ବେବି ଆମ ସକାଳୁ ସକାଳୁ ବହୁତ ସାରା କାମ ବାକି ରଖିଛନ୍ତି। ବେଲା ବାସନ ଏଥର ଧୋଇଥିଲେ, ତ ଆଉ ବାକି ଧୋଇ ନାହାନ୍ତି, କିଛିଟା ଲଗା ରଖିଛନ୍ତି। ଆଉ ସକାଳ କିଛି ଖାଇବା ବି ନାହିଁ ଫ୍ରିଜରେ। ମୁଁ ତା କତି ଯାଏ, କ'ଣ ଉଠିଲା ନାହିଁ, ଉଠିଲା ନା? କୁଆଡ଼େ ଯାଉଛି ସିଆଡ଼େ? ମୁଁ ଦେଇତେ ନା। ହଁ ଯା, କାରଣ ଢୋଳି ଯାଉ ଦେଖୁଛ ନା। ବାଥରୁମ୍ ଯାଇଛି ଏବେ, ତା ରିଆକ୍ସନ୍ ଦେଖିବା। କ'ଣ ହେଲା? କ'ଣ ହେଇଛି ମୋର? ଆଁ? ଭଗବାନ, ଏଇଠି ଆସ, ଏଇଠି ଆସ। ଏଇଠି ଆସ। ସମସ୍ତଙ୍କୁ ଦେଖିବ ସକାଳୁ ସକାଳୁ ଆମ ବେବିଙ୍କ ରୂପ ଦେଖନ୍ତୁ ଗାଇସ୍, ତ ମୁଁ ନୁଚୁଛି କର।
କେମିକାଲ ଜିନିଷ ନା, ରାତି କେତେଟା ସବୁ କଲ?
तुम जब सो गए थे बुबू, इधर इधर क्या लिखा है देखो, କାଳିଆ ଷଣ୍ଢ, କାଳିଆ ଷଣ୍ଢ। କାଶଟା ବି କମୁନାହିଁ। ମାନେ ବିଶ୍ୱାସ କରିବେ ସାଙ୍ଗମାନେ, ଏଇ ପ୍ଲାନ୍
ବନ୍ଦ କରି ନା ଯିମି।
ଆସୁନ ଟିକେ, ତମ ଫେସ୍ ଦେଖ, ଏଠି ଲୋକଙ୍କୁ ଟିକେ ଦେଖିବେ, ଆସ ଟିକେ। ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଏଇ ପ୍ଲାନ୍ଟା କେବେଠୁ କଲିଣି ଦେଖିବି ବୋଲି। ଏ ମୁହଁ ଧୁନା, ଆ ଟିକେ ଲୋକଙ୍କୁ ଦେଖିବ ଟିକେ ଶୁନା।
ଜୀବନ।
ହଁ, ଟିକେ ଟିକେ ଆମ ଦର୍ଶକ ମାନଙ୍କୁ ଟିକେ ଆମ ତମ ଦର୍ଶକ ମୁଁ ଦେଖି।
ବନ୍ଦ କରନି।
ଆସ ଆସ ଆସ, ଟିକେ ଆସ। ଗାଇସ୍, ଆମ ବେବି ଆସିବା, ତାଙ୍କ ମୁହଁ ଦେଖିବା ବର୍ତ୍ତମାନ। ଆରେ କିଛି ହେଇନି, ମୁହଁଟା ବହୁତ ସୁନ୍ଦର ଦେଖ।
କଣ?
ମୁଁ ସକାଳୁ ପୁରା କହୁଛି, ତମ ମୁହଁଟା କେତେ କ୍ୟୁଟ୍ ଦେଖାଯାଉ, ଦେଖନି ଆଜି।
କଣ ଦେଖ?
ନୋ ନୋ, କେତେ ସୁନ୍ଦର ମୁହଁଟା ତମର, ଦେଖନି। ଏଇଠି ଦେଖନି କଣ ଲେଖା ହେଇଛି, କାଳିଆ ଷଣ୍ଢ।
ଥରେ ପଢି କହିସାରିଲଣି ନା? ଅତି ନୁଙ୍ଗୁର ବେକରେ ଏମିତି ସବୁ କରୁଛ ନା ମୁହଁଟା।
କଣଟା? ଦେଖ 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 ଦେଖ, ଏଇଠି ଦେଖ, ଏଇଠି ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇ ସୁନା ପିଲା କ୍ୟୁଟ୍ ସା ଫେସ୍କୁ ନୁଚୁନ୍ତିନି, ଦେଖ ଦେଖ ଏଇଠି।
ଯୋଉଠି ବାଡ଼ି ଟାଣି ଗୁଡେ ପିଟିକି ଯିବ।
ସକାଳେ ରାଗି ଯାଉଛ, ସକାଳେ ରଖିଦେଲି। କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ଯିବ ନା।
ବାଡ଼ି ନେଇକି ଆଇଲାଣି। ସତରକୁ ମାରିବୁ ନା?
ଯିବ ନା।
ମୋ କହିବ ମାନ ମାନ।
ଯାଅ, ଯିବ ଯିବ, ମତେ ଉଠଉଛନ୍ତି। ଆଜି ସବୁ ସେଇ ପାଇରେ ରହିବ ହେଲା, ପାଇରେ ରହିବ।
ଭଗବାନ, ସକାଳୁ ସକାଳୁ ଗାଈ ଦେଖନ୍ତୁ କବାଟ ଦେଇକି ଯାତ୍ରା କରୁଛି। କବାଟ ଖୋଲ। ମ୍ୟାଡ଼ାମ ଆମର କବାଟ ଖୋଲିନି, ବାଡ଼ି ଦେଲି ମୋତେ ଗୋଡ଼ ମାରିବ ବୋଲି। ତା କତି ଯିବା, ତା ପଚାରିବା ତାକୁ କେମିତି ଲାଗୁଛି, ତା ମାନେ ତାକୁ ଯେଉଁ ରୋଲଟା ଦେଇଛି କେମିତି ଲାଗୁଛି। କ'ଣ ହେଇଛି ସୁନା?
ଛେନା ଗୁଡ଼ ପକେଇଲା।
ଦେଖିବା ତମ କାଳିଆ ଷଣ୍ଢ ମୁହଁଟା ଦେଖାଅ ଥୋଡ଼ା ତାର ଦେଖାଅ ନା।
ଛାଡୁନି, ଜାଣିଛ ନା?
ଛାଡ଼ିଯିବ ସେଇଟା। କ'ଣ ଲାଗୁନି କଳା କଳା ତାର ଗୋଟେ କ'ଣ ଥିଲା ନା?
ଆରେ ସବୁ ୱାଟର ପ୍ରୁଫ ଜିନିଷ ଗୁଡ଼ା ଛାଡ଼ିବନି ଏତେ ଜଲ୍ଦି।
Water proof?
ହୁଁ।
ୱାଟର ପ୍ରୁଫ କ'ଣ ପାଣି ଭାସିବ?
ପାଣି ଲାଗିଲେ ବି ଛାଡ଼ିବନି ଏତେ ଜଲ୍ଦି।
ହୁଁ, ଇଲୋ ବେବି, ଦେଖ, ଆହୁରି ଗୋରା ଦେଖାଯାଉଛି ମାଇଲା ପରେ। ବେବି, ଆହୁରି ଗୋରା ଦେଖାଯାଉଛି।
ମୁହଁଟା ଏମିତି ସବୁ କରୁଛ।
ଆହୁରି ଗୋରା ଦେଖାଯାଉଛି, ଦେଖୁନ ତମେ।
ଦେଖୁଛ ନା ନିଜେ, ଛାଡୁଛେ ସେ ଜିନିଷ।
ଗାଇସ୍, ତା ମୁହଁଟା ଖରାପ କରିଦେଲି ମୁଁ। I'm sorry, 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 I'm sorry. ତର୍କିଜରେ ଘଷିବ, ଛାଡ଼ିଯିବ ନେ, ତର୍କିଜରେ ଘଷିବ। ତ ପୁରା ପ୍ଲାନ୍ କରିଥିନି ଜାଣିଛୁ, ତୁ ଶୋଇବୁ କେତେବେଳେ, ମୁଁ ତୋ ସହିତ ଲାଗିବି କେତେବେଳେ।
ଯେତିକି ନିଦ ଆଖିରେ ଥିଲା ନା, ଯୋଉ ପାଣି ଛାଟିନି ନା, ଉଡ଼ିଗଲା।
ହଁ। କୁଆଡ଼େ ଉଡ଼ିଗଲା? ଆଉ ତ ନିଦ ନାହିଁ ନା। ମୁଁ ଏବେ ଟିକେ ରେଷ୍ଟ ନେବି, ମୁଁ ଟିକେ ଅନିଦ୍ରା।
ରେଷ୍ଟ ନେଲେ ମୁଁ ଦେମି ଆଉ।
ଏଇ ଦେଖୁଛ ନା ଗାଇସ୍, ମୁଁ ବହୁତ ଅନିଦ୍ରା ଅଛି, ମୋତେ ଶୋଇତା ଦଉନି। ତ ତମେ ବର୍ତ୍ତମାନ ଉଠି ପଡ଼ିଲେ ତମେ ତ ଆଉ ଶୋଇପାରିବନି। ମୁଁ ଟିକେ ଶୋଇବି, ତାପରେ ଆମେ ଟିକେ ସକାଳୁ ହେଲା ପରେ ପୁରା ମୁଁ ଟିକେ ଉଠିବି। ମୁଁ 7ଟା ବେଳେ ଉଠିବି ଆଜି, ହେଲା। ମୋତେ ଆଉ ବେଣୁ ଡାକିବୁନି, ମୁଁ ଟିକେ ଶୋଇମି। ଏଇ ଢୁଳିଆ, ଢୁଳୁଆ ବାବା, ଢୁଳୁଆ ବାବା, ଦେଖୁଛ ନା କାରଣ ଢୋଳଉଛି।
ଏମିତି ମେକଅପ୍ କରିବନି, ଏ ଜିନିଷଟା ନା ଟୋଟାଲ ଛାଡୁନି, ଦେଖୁଛ ନା ତମେ?
କ'ଣ ଅଛି? ଖରାପ ହେଇଯିବ, ଖରାପ ହେଇଯିବ ମୁହଁ।
ଆମେ ମେକଅପ୍ କ'ଣ ଘଣ୍ଟେ 2 ଘଣ୍ଟା ନା 2-3 ଘଣ୍ଟା ପାଇଁ ନେବା। ତମେ ରାତିରୁ କଲଣି, ମୋ ସକାଳୁ ପାଇଗଲାଣି। କେମିକାଲ ଯାହା ଜିନିଷଟା ନା, ତାପରେ ୱାଟର ପ୍ରୁଫ୍ ଜିନିଷ।
କୁକୁମ, ନୂଆ କୁକୁମ ମାରି ଦେଇଥିନି।
ମୁଁ କୁକୁମ ଆଣିଥିଲି ତମ ପାଇଁ।
ହଁ, କୁକୁମ ନୁହଁ, କୁକୁମ।
ତାର କଳା ଗୁଡ଼ାକ ଲିପଷ୍ଟିକ୍ ଗୁଡ଼ା ନା, ସେଟା ୱାଟର ପ୍ରୁଫ୍ ନା, ତାପରେ କେମିକାଲ, ସବୁ ଜିନିଷ କେମିକାଲ। ଆମେ ଯେତିକି ପ୍ରଡ଼କ୍ଟ ସବୁ କେମିକାଲ। କେବଳ ଆମେ ଗୋଟେ ମାନେ ଗ୍ଲେଜ୍ କରିବା ପାଇଁ, ଗୋଟେ ଓକେଜନ୍ ପାଇଁ ଆମେ ଆଣନ୍ତି ଲଗେଇବା ପାଇଁ, ବୁଝିପାରୁଛ ନା? ସେଥିପାଇଁ ସେଇଟା ମୁହଁ ଖରାପ କରିବ।
ମ୍ୟାଡ଼ାମ୍ ଆମର ଯାଉଛନ୍ତି ମୋ ପାଇଁ ସିମେଇ ବନେଇକି ଆଣିବେ, ମ୍ୟାଗି ବନେଇ, ଯାହା ଗୋଟେ କ'ଣ ଗୋଟେ ବନେଇକି ଆଣିବେ। ସୋ ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଟିକେ ବ୍ରସ୍ କରି ଯାଉଛି, ବ୍ରସ୍ କରି ଖାଇବି, ଖାଇଦେଇକି ଶୋଇ ପଡ଼ିବି। 7ଟା ବେଳେ ଉଠିବି, ତାପରେ ଉଠିଲା ପରେ ଟିକେ ବାହାରେ ବୁଲାବୁଲି କରିବି। ଆଉ ମୋ ଦେଇକି ହେବନି, ମୋ ଆଖି ବିନ୍ଧିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ରସ୍ କରିକି ମୁଁ ଆଇଲି। ବିସ୍କୁଟ୍ ଦେଖନ୍ତୁ, ଖାସ୍ତା ବିସ୍କୁଟ୍, ବିସ୍କୁଟ୍ ଖାଇବି। ସୋ ମୋତେ ତ ଟିକେ ଭୋକ ଲାଗିଛି, ତ ଖାଇଦେଇକି ଶୋଇପଡ଼ିବା।
ତମେ ଆଜି ଉଠେଇ ପଡ଼ିଛ?
4:45ରେ ଆଲାରାମ, 4ଟା 4:30ରେ ଆଲାରାମ ଦେଇଥିଲି, 4:45 ହେଲା ଉଠିନି।
ଶୋଇଲ କେତେବେଳେ?
ଶୋଇଲା ବେଳକୁ ହେଇଗଲାଣି 12:30 ପରେ ହେଇଗଲାଣି, ପାଖାପାଖି 1 ହେଇଗଲାଣି।
ମୋତେ 10ଟା ପାରିଲଣି ନା, ଶୋଇବୁ ଶୋଇବୁ, ସେଇଥିପାଇଁ।
ତାକୁ 10ଟା ମୁଁ ବେହୋସ କରି ଯା ଶୋଇପଡ଼ୁ ଶୋଇପଡ଼ୁ। ତ ଆକ୍ଚୁଆଲି ଆମ ବେବିର ଆଜି କ୍ୟୁଟ୍ ସା ଫେସ୍।
ତାପରେ ଆଜି ବେଳ ତ କହୁଥିଲା ମୁଁ ଶୋଇ ନାହିଁ ବୋଲେ, ମୋତେ ନିଦ ଆଇଲା ଯୋଉ, ନହେଲେ ମୁଁ ଶୋଇଥାନ୍ତି।
ଆମ ବେବିର ଆଜି କ୍ୟୁଟ୍ ସା ମୁହଁ ଦେଇକି ଆପଣଙ୍କୁ କେମିତି ଲାଗେ, ଭଲ ଲାଗିଥିବ। ବାସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ବନିଆଥିଲା। I Hope ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ସୋ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ମୋତେ ବିଦାୟ ଦିଅନ୍ତୁ, ମୁଁ ଟିକେ ଖାଇଦିଏ, ଖାଇଦିଏ ଟିକେ ଶୋଇପଡ଼େ। ସକାଳୁ ଉଠିଲେ ପୁଣି ଭିଡ଼ିଓ, ପୁଣି ଏ ଭିଡ଼ିଓ ପୁଣି ଅପଲୋଡ଼ କରତେ ଯିବି। ତ ଏ ଭିଡ଼ିଓ ପୁଣି ଅପଲୋଡ଼ କେତେବେଳେ ହେବ ମୁଁ ଜାଣିନାହିଁ। ତ ପିଲା ପାଇଁ ବାଏ ବାଏ ସମସ୍ତଙ୍କୁ। ତ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରିବା।
ଆଉ ଭିଡ଼ିଓଟା ମୋର କରିବାର କିଛି ମକସଦ ନଥିଲା, ବଟ୍ ସମସ୍ତେ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କଲେ ଯେ ଭାଇ, ଭାଉଜ ସହିତ ଗୋଟେ କମେଡ଼ି କର, ପ୍ରାଙ୍କ କର, ଭାଉଜ ସହିତ ଟିକେ ମଜାମସ୍ତି କର, ଆମେ ଟିକେ ଦେଖିବୁ। ତ ସେଥିପାଇଁ ମୁଁ ବହୁତ ମାନେ ଟାଇମ୍ ମ୍ୟାନେଜ୍ କରିକି, ଟାଇମ୍କୁ କାଢ଼ିକି, ଅନିଦ୍ରା ହେଇକି ଭିଡ଼ିଓଟା ବନେଇଲି। ମୋତେ ବହୁତ ସାରା ଲୋକ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ କମେଡ଼ି ମାନେ ଫନି ଭିଡ଼ିଓ ଗୋଟେ ଆଣ। କ'ଣ କରିବା ଆଉ, ଆପଣଙ୍କ ପାଇଁ ଟାଇମ୍ କାଢ଼ିବା ସେତିକି କଲି। ସୋ ଭିଡ଼ିଓଟି ପସନ୍ଦ ଲାଗି ସମସ୍ତଙ୍କୁ ଜାଣିଛି, ତ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ସୋ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ମୋତେ ଏବେ ବିଦାୟ ଦିଅନ୍ତୁ। Bye bye, good morning, good night. ମୋ ପାଇଁ ଗୁଡ଼୍ ନାଇଟ୍, ଆପଣମାନଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ପିଲା ପାଇଁ ବାଏ ବାଏ ସମସ୍ତଙ୍କୁ। ଧନ୍ୟବାଦ, thanks for watching ସମସ୍ତଙ୍କୁ, thank you. Bye bye କହିଦିଅ ଢୋଳି।
ମୋର ସକାଳୁ ହେଇଗଲା।
ତାର ସକାଳୁ ହେଇଗଲା, ପେତିନୀର ସକାଳ ହେଇଗଲା। ମୁଁ ଶୋଇବି ଯାଉଛି। ବାଏ ବାଏ ସମସ୍ତଙ୍କୁ।